ଜୟପୁରରେ ମଧ୍ୟ 74ତମ ସ୍ୱାଧୀନତା ଦିବସ ଦଶହରା ପଡ଼ିଆଠାରେ କରୋନା କଟକଣା ମଧ୍ୟରେ ପାଳନ କରାଯାଇଥିଲା। କୌଣସି ଛାତ୍ରଛାତ୍ରୀଙ୍କୁ ପଡ଼ିଆ ଭିତରେ ପ୍ରବେଶକୁ ବାରଣ କରାଯାଇଥିଲା। ଝରଝର ବର୍ଷାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟ ଅତିଥି ତଥା ଉପଜିଲ୍ଲାପାଳ ହେମକାନ୍ତ ଏବଂ ଜିଲ୍ଲାପାଳ ଜାତୀୟ ସଙ୍ଗୀତ ଗାନ କରିଥିଲେ କରୋନା ଯୋଦ୍ଧାଙ୍କ ସାଥିରେ। ତାଙ୍କ ସାଥିରେ ଥିଲେ ଏସଡିପିଓ ବରୁଣ ଘୁଣ୍ଟପାଲି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଣ୍ଟାବାଞ୍ଜି ସହର ସରକାରୀ ବେସରକାରୀ କାର୍ଯ୍ୟାଳୟରେ 74ତମ ସ୍ୱାଧୀନତା ଦିବସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସରକାରଙ୍କ କରୋନା ନିୟମ ଅନୁଯାୟୀ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର କରି ସ୍ୱାଧୀନତା ଦିବସ ପାଳନ ହୋଇଛି। ସହରର ବିଭିନ୍ନ ସରକାରୀ ବେସରକାରୀ ସ୍ଥାନରେ ପତାକା ଉତ୍ତୋଳନ କରାଯାଇଛି। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟରେ। Bureau report, Swastik news. କୋଇଡ଼ାରେ 74ତମ ସ୍ୱାଧୀନତା ଦିବସ ପାଳିତ। ସମଗ୍ର ଦେଶ ତଥା ରାଜ୍ୟ କରୋନା ମହାମାରୀର କବ୍ଜାରେ ଥିବାବେଳେ ସରକାରଙ୍କ ସମସ୍ତ ନୀତି ନିୟମକୁ ପାଳନ କରି ଗତକାଲି 74ତମ ସ୍ୱାଧୀନତା ଦିବସ କୋଇଡ଼ାରେ ପ୍ରାୟ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ପାଳନ କରାଯାଇଛି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମନୋହରପୁର ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ତେବେ କରୋନା କଟକଣା ଯୋଗୁଁ କୋଭିଡ-19 ନିର୍ଦ୍ଦେଶ ଅନୁସାରେ ସାମାଜିକ ଦୂରତା ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରାଯାଇଛି, ଯେଉଁଥିରେ ସର୍ବପ୍ରଥମେ ରାମଧୁନ ପ୍ରଚାର କରାଯାଇଥିଲା ଓ କଚେରୀ ଛକସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ଗାନ୍ଧୀ ଭବନ ସମ୍ମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଜିଲ୍ଲାପାଳଙ୍କ ବାସଭବନସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳଙ୍କ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହୋଇଛି। ଭଦ୍ରକ ମହାବିଦ୍ୟାଳୟରେ ଆୟୋଜିତ ଏହି ନିରାଡମ୍ବର ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା କଟକଣା ଭିତରେ ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ବନ୍ଧୁଗାଁ ବ୍ଲକରେ ବନ୍ଧୁଗାଁ ବ୍ଲକ ବିଜେଡି ଦଳର ବ୍ଲକ ସଭାପତି ସାରାସା ଭାଦ୍ରା ନାଗା, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ଭାଣ୍ଡି ସମସ୍ତ କର୍ମୀ ଉପସ୍ଥିତିରେ ସମ୍ପାଦକ ପତାକା ଉତ୍ତୋଳନ କରିଥିଲେ। Bureau report, Swastik news. Corona କଟକଣା ଭିତରେ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଧୀନତା ଦିବସରେ କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟରତ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ କରୋନା ମହାମାରୀ ଓଡ଼ିଶାରେ ଆରମ୍ଭ ହେବା ସମୟରୁ ଏବେ ପର୍ଯ୍ୟନ୍ତ ସେମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବା କରୁଥିବାରୁ 74ତମ ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କ ବ୍ଲକ ପ୍ରଶାସନ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା କଟକଣା ଭିତରେ ଦେଶ ପାଳିଲା 74ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ଆସିକା ବ୍ଲକର ବରଗାଁ ପଞ୍ଚାୟତରେ ସରପଞ୍ଚ ତ୍ରିବେଣୀ ନାହକ ଓ ସମିତି ସଭ୍ୟ ଶିବ ନାହକଙ୍କ ତତ୍ତ୍ୱାବଧାନରେ ଯୁବ ବିଜେଡି ନେତା ତଥା ଆସିକା ବିଧାୟକ ପ୍ରତିନିଧି ନଚିକେତା ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧର୍ମଗଡ଼ଠାରେ 74ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଧର୍ମଗଡ଼ଠାରେ କଳାହାଣ୍ଡି ଜିଲ୍ଲା ଉତ୍ସବ ପଡ଼ିଆରେ ଉପଖଣ୍ଡ ସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ତେବେ କରୋନା କଟକଣା ଯୋଗୁଁ କୋଭିଡ-19 ନିର୍ଦ୍ଦେଶ ଅନୁଯାୟୀ ସାମାଜିକ ଦୂରତା ବଜାୟ ରଖି ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରସ୍ୱତୀ ଶିଶୁ ମନ୍ଦିରରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ରୁପ୍ରା ରୋଡଠାରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି।
କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ଜାତୀୟ ପର୍ବଟିକୁ ପାଳନ କରାଯାଇଥିଲା। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଓ ପ୍ରବଣ ଜିଲ୍ଲା ମାଲକାନଗିରିରେ ଉଡ଼ିଲା ତ୍ରିରଙ୍ଗା। ମାଲକାନଗିରି ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ସ୍ୱାଧୀନତା ଦିବସରେ ପଞ୍ଚାୟତରାଜ, ଗୃହନଗର ଉନ୍ନୟନ, ଆଇନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ପତାକା ଉତ୍ତୋଳନ କରିଥିବା ବେଳେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ବିଭିନ୍ନ ସ୍ଥାନରେ 74ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ସହରର ମୁଖ୍ୟ ଆକର୍ଷଣ ଭାବେ ସ୍ଥାନୀୟ ଗାନ୍ଧୀ ଛକଠାରେ ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ ପତାକା ଉତ୍ତୋଳନ କରି। କୋଟପାଡ଼ରୁ ଦେବୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ 74ତମ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ଫିରିଙ୍ଗିଆରେ ମଧ୍ୟ ନିରାଡମ୍ବର ଭାବେ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। ବ୍ଲକ ପରିସରରେ ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଲାଲନନ୍ଦ ପ୍ରଧାନ ପତାକା ଉତ୍ତୋଳନ କରିଥିବା ବେଳେ ଫିରିଙ୍ଗିଆ ଥାନା, ପଞ୍ଚାୟତ, ଅଗ୍ନିଶମ ବିଭାଗ, ଶିଶୁ ବିଭାଗ, ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। Bureau report, Swastik news.